ସରିଲା ୨୦୨୪ ନିର୍ବାଚନ। ଦେଶରେ ମୋଟ ୭ଟି ରାଜ୍ୟରେ ୪ଟି ପର୍ଯ୍ୟାୟ ଅନୁଷ୍ଠିତ ହୋଇଥିବା ଉଭୟ ଲୋକସଭା ବିଧାନସଭାରେ ଗତକାଲି ଶେଷ ହୋଇଛି ପରୀକ୍ଷା। ଜୁନ୍ ୪ରେ ଜଣାପଡ଼ିବ କାହାର ହେବ ଗାଦି। ତେବେ ଏଥର ନିର୍ବାଚନ ସବୁଠାରୁ ନିଆରା ଥିଲା। ଶାସକ ବିରୋଧୀ ଦଳ ମଧ୍ୟରେ ଏଥର ଟକ୍କର ରୋଚକ ହୋଇଥିଲା। ଏହାରି ଭିତରେ ଅନେକ ସ୍ଥାନରେ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଗ୍ରହଣ ହୋଇଥିଲେ ମଧ୍ୟ ସବୁଠୁ ବେଶୀ ଅଭିଯୋଗ ଆସିଥିଲା ଇଭିଏମ୍ ତ୍ରୁଟିର। ଆଉ ଇଭିଏମ୍ ତ୍ରୁଟିକୁ ଅନେକ ଜାଗାରେ ହିଂସା ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଅନେକ ଜାଗାରେ ଏଥିପାଇଁ ଭୋଟ ଗ୍ରହଣରେ ବିଳମ୍ବ ମଧ୍ୟ ହୋଇଥିଲା। ଏହି କାରଣରୁ ଭିଭିପାଟ୍ରୁ ଭୋଟିଂ ସ୍ଲିପ୍ ମଧ୍ୟ ବାହାରିଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ମତଦାତା। ତେବେ ଗତଥର ଅପେକ୍ଷା ଏଥର କମ୍ ସଂଖ୍ୟକ ତ୍ରୁଟି ଦେଖିବାକୁ ମିଳିଥିଲା ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେ କହିଛନ୍ତି, ଚଳିତ ନିର୍ବାଚନରେ ଇଭିଏମ୍ ଓ ଭିଭିପାଟ୍ରେ ହୋଇଥିବା ତ୍ରୁଟି ସାମାନ୍ୟ। ଏହା କେବଳ ଖରା ଓ ପାଗ ପାଇଁ ଦେଖାଦେଇଥିଲା ବୋଲି ସେ ମତ ପ୍ରକାଶ କରିଛନ୍ତି। ନିର୍ବାଚନ ଅଧିକାରୀଙ୍କ କହିବା ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଦିନ ୧ ସୁଦ୍ଧା ମୋଟ ୧୨୯ଟି ବାଲାଟ ୟୁନିଟ୍, ୧୮୯ଟି କଣ୍ଟ୍ରୋଲ ୟୁନିଟ୍ ଏବଂ ୫୧୫ଟି ବଦଳାଯାଇଥିଲା। ତେବେ ଏଭଳି ସ୍ୱାଭାବିକ ତ୍ରୁଟି ଭିତରେ ପୂର୍ବ ନିର୍ବାଚନ ଅପେକ୍ଷା ଏଥର ଅଧିକ ଶାନ୍ତିଶୃଙ୍ଖଳା ସହିତ ନିର୍ବାଚନ ଶେଷ ହୋଇଛି। ଖାଲି ଜୁନ୍ ୪କୁ ଅପେକ୍ଷା, କଣ ହେବ ଫଳାଫଳ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।